ଅନୁଗୋଳ ସହରରେ ମା ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ। ଅଞ୍ଚଳରେ ଭକ୍ତଙ୍କ ଭିଡ। ଅନୁଗୋଳ ଜିଲ୍ଲାରେ ମା ଗଜଲକ୍ଷ୍ମୀ ପୂଜା ପାଇଁ ଚଳଚଞ୍ଚଳ ହୋଇଉଠିଛି। ଅନୁଗୋଳ ସହର ଏବେ ଜନ ସମାଗମ। ଅକ୍ଟୋବର ୯ ତାରିଖରୁ ଅନୁଗୋଳରେ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଆରମ୍ଭ ହୋଇଛି। ଅନୁଗୋଳ ସହର ଏବେ ଡିଜିଟାଲ ସାଜସଜ୍ଜା ସାଙ୍ଗକୁ ଆକର୍ଷଣୀୟ ତୋରଣରେ ସଜେଇ ହୋଇଛି। ଅନୁଗୋଳ ସହର ଛଡା ଅନ୍ୟ ଅଞ୍ଚଳରେ ମଧ୍ୟ ମା ଗଜଲକ୍ଷ୍ମୀଙ୍କ ପୂଜା ଧୁମଧାମରେ ପାଳନ କରାଯାଉଛି। ଅନୁଗୋଳ ସହରରେ ୨୯ଟି ମଣ୍ଡପ, ବଅଁରପାଳରେ ୧୩ଟି ମଣ୍ଡପ, କୁଲାଡ଼ରେ ୯ଟି ମଣ୍ଡପରେ ଏବଂ ନାଲକୋରେ ୪ ଗୋଟି ମଣ୍ଡପରେ ମା ଗଜଲକ୍ଷ୍ମୀଙ୍କ ପୂଜା ଅନୁଷ୍ଠିତ ହୋଇଛି। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ କେନ୍ଦ୍ରୀୟ ପୂଜା କମିଟିର ମିଳିତ ସହଯୋଗରେ ଏହି ପୂଜା ଅନୁଷ୍ଠିତ ହେବ। ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ସହଯୋଗ ଯୋଗାଇ ଦିଆଯାଇଛି। ମା ଗଜଲକ୍ଷ୍ମୀ ପୂଜା ଅକ୍ଟୋବର ୯ ତାରିଖରୁ ଆରମ୍ଭ ହୋଇ ଅକ୍ଟୋବର ୧୯ ତାରିଖ ଦିନ ମେଲଣ କାର୍ଯ୍ୟକ୍ରମ ହେବ ବୋଲି କେନ୍ଦ୍ରୀୟ ପୂଜା କମିଟିର ସଭାପତି ଅକ୍ଷୟ କୁମାର ସାମନ୍ତ ସୂଚନା ଦେଇଛନ୍ତି। ସେହିପରି ପୋଲିସ ପ୍ରଶାସନ ପକ୍ଷରୁ ଜଣେ ଆଡିସନାଲ ଏସ୍ପି, ୬ ଜଣ ଡିଏସ୍ପି, ୧୬ ଜଣ ସବ୍ ଇନ୍ସପେକ୍ଟର, ୮୫ ଜଣ ଏସ୍ଆଇ ଏବଂ ଏଏସ୍ଆଇ, ୨୦ଟି ପ୍ଲାଟୁନ ଫୋର୍ସ, ୧୮୫ ଜଣ ହୋମଗାର୍ଡ ନିୟୋଜିତ କରାଯାଇଛି। ୮ ଗୋଟି ଅସ୍ଥାୟୀ କ୍ୟାମ୍ପ କରାଯାଇଥିବା ବେଳେ ଟ୍ରାଫିକ୍ ସମସ୍ୟା ପାଇଁ ରାଜ ହୋଟେଲ ଛକଠାରୁ ହରିମହୁରୀ ଛକ ଯାଏ ଡାଇଭର୍ଜନ ରହିବ ସହିତ ନାଲକୋ ବଅଁରପାଳରେ ମଧ୍ୟ ଟ୍ରାଫିକ୍ ସମସ୍ୟା ଦେଖିକି ନିଆଯିବ ବୋଲି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସୂଚନା ଦେଇଛନ୍ତି। ଅନୁଗୋଳ ଜିଲ୍ଲାରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଲକ୍ଷ୍ମୀ ପୂଜା ଆରେଞ୍ଜମେଣ୍ଟ ପାଇଁ ଆମର ଡିଟେଲ୍ ଆରେଞ୍ଜମେଣ୍ଟ ହେଇଛି। ତା ଭିତରେ ଜଣେ ଆଡ଼ିସନାଲ୍ ଏସ୍ପି, ୬ ଡିଏସ୍ପି, ଆମର ୧୬ ସବ୍ ଇନ୍ସପେକ୍ଟର, 85 ସବ୍ ଇନ୍ସପେକ୍ଟର ଏସ୍ଆଇ ଅଛନ୍ତି। ତା ସାଙ୍ଗରେ ୨୦ ପ୍ଲାଟୁନ୍ ଫୋର୍ସ ଆମର ଆରେଞ୍ଜମେଣ୍ଟ କରାଯାଇଛି और ତା ସାଙ୍ଗରେ 185 ହୋମ୍ ଗାର୍ଡ ମଧ୍ୟ ଆରେଞ୍ଜମେଣ୍ଟରେ ଅଛନ୍ତି।
ସାର୍, କ୍ୟାମ୍ପ କେତୋଟି କରାଯାଇଛି, ଅସ୍ଥାୟୀ କ୍ୟାମ୍ପ ସାର୍?
ଅସ୍ଥାୟୀ କ୍ୟାମ୍ପ ୮ଟା କରାଯାଇଛି, ଯାହାକୁ ଟେମ୍ପୋରାରୀ ଆଉଟପୋଷ୍ଟ ଆମେ କହୁଛୁ। ତ ୮ଟା କରାଯାଇଛି। ସେ ସବୁ ୮ଟା ଟିଓପିରେ ଇନଚାର୍ଜ ଜଣେ ଜଣେ ଇନ୍ସପେକ୍ଟର ଅଛନ୍ତି।
ଟ୍ରାଫିକ୍ ପୁଲିସ କେତେ ଜଣ ଅଛନ୍ତି ଏବଂ ଗାଡ଼ି କେପରି ଯିବେ, କେମିତି ନିୟମ କ'ଣ ଅଛି?
ଟ୍ରାଫିକ୍ ଆରେଞ୍ଜମେଣ୍ଟ ଡିଟେଲ୍ କରାଯାଇଛି। ସେଇ ରାଜ ହୋଟେଲ ଛକ और ହରିମୁରି ଛକରେ ଆମର ଡାଇଭର୍ଜନ ରହିବ और ବନରପାଳରେ ମଧ୍ୟ, ବନରପାଲ ନାଲକୋରେ ମଧ୍ୟ ଆମର ଟ୍ରାଫିକ୍ ଆରେଞ୍ଜମେଣ୍ଟ ଅଛି। ସେଠି ମଧ୍ୟ ଆମେ ଟ୍ରାଫିକ୍ ଦେଖିକି ଆମେ ଡାଇଭର୍ଜନ କରିବୁ।
ଭସାଣି ଉତ୍ସବ ପାଳନ ହେବ। ଏଥିପାଇଁ ଆମର କେନ୍ଦ୍ରୀୟ ପୂଜା କମିଟି ସକ୍ରିୟ ହେଇଛି, ଅନୁଗୁଳ ମ୍ୟୁନିସିପାଲିଟି ମଧ୍ୟ ସକ୍ରିୟ ହେଇଛି। ଏଇଟା ଅନୁଗୁଳ ଜିଲ୍ଲାର ସବୁଠାରୁ ବହୁତ ବଡ଼ ପୂଜା ଏବଂ ଏଇ ପୂଜାରେ ବିଶେଷ କରି ଏ ବର୍ଷ ବହୁତ ଗହଳି ହେବ ବୋଲି ଆମେ ଆଶା କରୁଛୁ। କାହିଁକି ନା ୨ ବର୍ଷ ହେଲା କୋଭିଡ଼ ଯୋଗୁଁ ପୂଜା ବନ୍ଦ ହେଇଥିଲା। ଗାଁ ଗଣ୍ଡାରୁ, ବିଭିନ୍ନ ଅଞ୍ଚଳରୁ ବହୁ ପରିମାଣରେ ଲୋକ ଆସିବେ, ମାଆଙ୍କୁ ଦର୍ଶନ କରିବେ ଏବଂ ଯେଉଁ ମାଆଙ୍କର ଦର୍ଶନ ପାଇ ଏ ପୂଜାକୁ ଉପଭୋଗ ମଧ୍ୟ କରିବେ। ସେଥିପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆ ସରିଛି। ମ୍ୟୁନିସିପାଲିଟି ତରଫରୁ ପିଇବା ପାଣିର ବ୍ୟବସ୍ଥା, ଚାରିଆଡ଼େ ସାନିଟେସନ୍ ଯୋଗୁଁ ଚାରିଆଡ଼େ ବ୍ଲିଚିଂ ପାଉଡ଼ର ବ୍ୟବସ୍ଥା, ଯେଉଁ ଜାଗାରେ କାଦୁଅ ପାଣି ହେଉଛି ସେଥିପାଇଁ ସେ ଜାଗାରେ କ୍ରସର ଡଷ୍ଟ ବ୍ୟବସ୍ଥା, ଏହିସବୁ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। ଆଗାମୀ ଦିନରେ ଟ୍ରାଫିକ୍ର ସମସ୍ୟାକୁ ଆଖି ଆଗରେ ରଖି ଏବଂ ଶୃଙ୍ଖଳିତ ଭାବରେ, ଶାନ୍ତି ଶୃଙ୍ଖଳା କିଭଳି ଭାବରେ ଲୋକମାନେ ପୂଜା ଦେଖିବେ, ସେଥିପାଇଁ ମଧ୍ୟ ପୋଲିସଙ୍କ ସହିତ ଆଲୋଚନା କରି ଶୃଙ୍ଖଳିତ ଭାବରେ କାର୍ଯ୍ୟକ୍ରମ ହେବ ବୋଲି ଆମେ ଆଶା କରୁଛୁ। ଏବଂ ଆଗାମୀ ଦିନରେ ବିଶେଷ କରି ଆମର ଯେଉଁ ମେଲଣ ପର୍ବ ହୁଏ, ଆମର ମେଲଣ ପର୍ବ ୧୯ ତାରିଖ ଦିନ ଅଛି। ଆମର ମେଲଣ ପର୍ବରେ ଆମର ୧୨ଟି ମେଢ଼ ମେଲଣ ପର୍ବରେ ଯିବେ। ୨୯ଟି ମେଢ଼ ଆମର ଟୋଟାଲ ଲକ୍ଷ୍ମୀ ପୂଜାରେ ପୂଜା ହେଉଛି, ତା ମଧ୍ୟରୁ ୧୨ଟି ମେଲଣକୁ ଆସିବେ ଏବଂ ବଡ଼ ଧରଣ ସେ ମେଲଣ ପାଖାପାଖି ୨୦ରୁ ୩୦ ହଜାର ଲୋକ ସେଠାରେ ସେଦିନ ଉପସ୍ଥିତ ରୁହନ୍ତି ୧୯ ତାରିଖ ଦିନ। ତେଣୁ ତାକୁ କିଭଳି ଭାବରେ କଣ୍ଟ୍ରୋଲ କରାଯାଇପାରିବ, ଶୃଙ୍ଖଳିତ ଭାବରେ ଲୋକ ମେଲଣ ଦେଖିବେ, ସେଥିପାଇଁ ମଧ୍ୟ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ଏବଂ ସବୁଠାରୁ ବଡ଼ ଜିନିଷ ହେଲା ଆମେ ଟୋଟାଲି ଡିଜେ ସାଉଣ୍ଡ ନେବୁ ନାହିଁ। ଡିଜେ ଯେହେତୁ ପ୍ରଦୂଷଣର ଗୋଟେ ବଡ଼ ମାଧ୍ୟମ, ତେଣୁ ଆମେ ପ୍ରଦୂଷଣକୁ ବାଦ ଦେବା ପାଇଁ ଡିଜେ ମଧ୍ୟ ବଜାଯିବ ନାହିଁ ବୋଲି ନିଷ୍ପତ୍ତି ହୋଇଛି। ଏବଂ ତୋପ ମଧ୍ୟ, କୌଣସି ପ୍ରକାର ଆତସବାଦୀ ମଧ୍ୟ ଫୁଟାଯିବ ନାହିଁ। ଏଇଟା ହେଲା ସବୁଠାରୁ ବଡ଼ ପଦକ୍ଷେପ ହେଲା କେନ୍ଦ୍ରୀୟ ପୂଜା କମିଟିର। ତେଣୁ ମୁଁ ଆଶା କରୁଛି ଆମର ମା ମାଉସୀ, ଗୁରୁଜନମାନେ, ବିଭିନ୍ନ ଭକ୍ତମାନେ ଆସି ଏହି ପୂଜାକୁ ଉପଭୋଗ କରିବେ, ମାଆଙ୍କୁ ଦର୍ଶନ କରିବେ। ୧୯ ତାରିଖ ପର୍ଯ୍ୟନ୍ତ ମାଆଙ୍କୁ ମୁଁ ଅନୁରୋଧ କରୁଛି କିଭଳି ଭାବରେ ବର୍ଷା ହେବ ନାହିଁ, ସମସ୍ତେ ଏହି ପୂଜାକୁ ଉପଭୋଗ କରିବେ। ଶେଷରେ ମୁଁ ଆମର ଅନୁଗୁଳ ଜନସାଧାରଣଙ୍କୁ, ଅନୁଗୁଳ ମା ମାଉସୀମାନଙ୍କୁ, ଗୁରୁଜନମାନଙ୍କୁ ମାଆଙ୍କ ପାଖରେ ଅନୁରୋଧ କରୁଛି, ସମସ୍ତଙ୍କ ଜୀବନ ସୁଖମୟ ହେଉ, କର୍ମମୟ ହେଉ, ଧନମନ ହେଉ ଏବଂ ସମସ୍ତେ ସୁଖୀ ରୁହନ୍ତୁ। ଏହା ହେଲା ମୋର କାମନା।